ଆଜିର ବିଷୟବସ୍ତୁ ହେଲା, ଆଜିର ଟପିକ୍ ହେଲା Jesus is the good shepherd. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତମ ମେଷପାଳକ ଅଟନ୍ତି। ଗତ ବର୍ଷ ଯେପରି ଆମମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କଲୁ, କରୋନା ମହାମାରୀ 2020 ମସିହାରେ ଆମମାନଙ୍କୁ ଯେପରି ଦୁଃଖ କଷ୍ଟ ଆଣିଦେଲା, ଅନେକ ସମୟରେ ଆମମାନେ ଲକଡାଉନ୍ ହେଇକି ରହିବାକୁ ପଡ଼ିଲା। ଅନେକ ଲୋକ ଏହି କୋଭିଡ଼-19 ଭାଇରସ୍ ଦ୍ୱାରା ଚାଲିଗଲେ। ଅନେକ ଡାକ୍ତର ନର୍ସମାନେ ମଧ୍ୟ ଏହି ମହାମାରୀରେ ସେମାନେ ଚାଲିଗଲେ। ଆମେ ଆଶା କରୁଥିଲୁ ଏହି 2021 ମସିହାରେ କିପରି ଈଶ୍ୱର ଆମମାନଙ୍କୁ ସୁରକ୍ଷା ଦେଇ ଆଣିଲେ, କଢ଼େଇ ଆଣିଲେ, ସେହିପରି ଭାବରେ 2021 ମସିହାରେ ମଧ୍ୟ ଆଶୀର୍ବାଦ କରିବେ ଏବଂ 2021 ମସିହାରେ ନିଶ୍ଚିତ ଭାବରେ କରୋନାର ଟୀକା ଆସିଯିବ। ତାହା ସଫଳ ହେଲା, ଆସିଲା ଏବଂ ଆମମାନଙ୍କୁ ସମସ୍ତଙ୍କୁ ତାହା ସୁରକ୍ଷା ଆଣିଦେଲା। କିନ୍ତୁ ବର୍ତ୍ତମାନ ଆଉ ଥରେ ଏକ କରୋନାର ନୂଆ ଷ୍ଟ୍ରେନ୍ ଆସିଯାଇଛି। ଅନେକ ଦେଶଗୁଡ଼ିକ ଆକ୍ରାନ୍ତ ହୋଇଯାଇଛନ୍ତି, ଅନେକ ଲୋକମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଭାରତବର୍ଷ ମଧ୍ୟ ଏହି କରୋନା ମହାମାରୀରେ 2021 ମସିହାରେ ମଧ୍ୟ ସଂକ୍ରମିତ ହେବାରେ ଲାଗିଲାଣି। ଏହାର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ଟୀକା ଆମମାନଙ୍କୁ ସୁରକ୍ଷା ଆଣିଦେବ ସତ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ପ୍ରକୃତ ସୁରକ୍ଷା। ସେ ହେଉଛନ୍ତି ଆମମାନଙ୍କର ଉତ୍ତମ ମେଷ ପାଳକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଉତ୍ତମ ମେଷ ପାଳକ। ଆପଣମାନେ ବାଇବଲ କାଢ଼ିପାରନ୍ତି। ଯୋହନ ଲିଖିତ ସୁସମାଚାର ତାର 10 ପର୍ବ 11 ପଦରୁ 16 ପଦର ଶେଷ ଯାଏଁ ଆଜିର ବିଷୟ ଆମମାନେ ଚିନ୍ତା କରିବା। ଏଠାରେ ଲେଖାଯାଏ, ପ୍ରଭୁ ଯୀଶୁ କୁହନ୍ତି, "I am the good shepherd." ମୁଁ ଉତ୍ତମ ମେଷ ପାଳକ। ଉତ୍ତମ ମେଷ ପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଆପଣମାନେ ଜାଣିଥିବେ ମେଷ ପାଳକ କିପରି ଭାବରେ ସୁରକ୍ଷା ଦେଇଥାଏ। ପ୍ରଥମ ବିଷୟଟି ହେଲା ସୁରକ୍ଷା, ପ୍ରୋଟେକ୍ସନ୍। ଯଦି ବାପା ମା ନିଜର ସନ୍ତାନ ସନ୍ତତିମାନଙ୍କୁ ସୁରକ୍ଷା ଦେବାରେ ସେମାନେ ଚିନ୍ତା କରନ୍ତି, ଏତେ ରାତି ହେଲା, ମୋ ପୁଅ ମୋ ଝିଅ କୁଆଡ଼େ ଗଲା, କିଛି ହେଇନଥିବ ତ, କିପରି ଭାବରେ ସେମାନେ ଥିବେ, ସେମାନଙ୍କର ଚିନ୍ତା ହୋଇଥାଏ। ସେହିପରି ପରମେଶ୍ୱର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଏବଂ ଆମମାନଙ୍କ ନିମନ୍ତେ ସୁରକ୍ଷା ସେ ପ୍ରଦାନ କରନ୍ତି। ସେ ପ୍ରତ୍ୟେକ ସମୟରେ ସେ ଏହି ବିଷୟ ଦେଖନ୍ତି ଯେ ମୋର ବିଶ୍ୱାସୀ ବିଶ୍ୱାସିନୀମାନେ, ମୋହର ପୁତ୍ର କନ୍ୟାମାନେ, ମୋହର ଦାସ ଦାସୀମାନେ କିପରି ଭାବରେ ଅଛନ୍ତି, ସେମାନେ ସୁରକ୍ଷିତ ନା ନୁହେଁ। ସେମାନଙ୍କର ସୁରକ୍ଷାର ବ୍ୟବସ୍ଥା ପ୍ରଭୁ ଯୀଶୁ କରିଦେଇଥାନ୍ତି। ସେଇଥିପାଇଁ ସେ କୁହନ୍ତି, ମୁଁ ଉତ୍ତମ ମେଷ ପାଳକ। ଉତ୍ତମ ମେଷ ପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ତାହାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପ୍ରାଣ ଦେଇ ଆମମାନଙ୍କୁ ସୁରକ୍ଷା କଲେ। ସେ ଆମମାନଙ୍କର ସୁରକ୍ଷା ପାଇଁ ଯତ୍ନଶୀଳ ଅଟନ୍ତି। ଏହି ମହାମାରୀରେ ମଧ୍ୟ ଆମମାନଙ୍କୁ ସୁରକ୍ଷା ଦେବେ। 2020 ମସିହାରେ ଯେପରି ସେ ସୁରକ୍ଷା ଦେଇଥିଲେ, ସେହିପରି ଭାବରେ ଏହି 2021 ମସିହାରେ ମଧ୍ୟ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆମ୍ଭେମାନେ ମେଷ ଗୁଡ଼ିକ ସଦୃଶ ଅଟୁ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମେଷ ଗୁଡ଼ିକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ମେଷ ପାଳକ। ଆପଣମାନେ ଦେଖିଥିବେ ଯେ ମେଷ ଗୁଡ଼ିକ ଯେତେବେଳେ ଚରେଇବା ପାଇଁ ନିଅନ୍ତି ମେଷ ପାଳକ, ସେ ବଣକୁ ଯାଆନ୍ତି, ସେଇ ମେଷ ଗୁଡ଼ିକ ନେଇକି ଯାଆନ୍ତି। ସେ ପାହାଡ଼ ପର୍ବତ ଯେଉଁଠି ଚରା ସ୍ଥାନ ଥାଏ ସେଠାରେ ସେ ଚରେଇଥାନ୍ତି, ଯେଉଁଠାରେ ଘାସ ଥାଏ ସେଠାରେ ସେ ଚରେଇଥାନ୍ତି, ଯେଉଁଠାରେ ଜଳ ଥାଏ, ନିର୍ଝରଣୀ ଥାଏ, ସେଇ ସ୍ଥାନକୁ ସେ ନେଇଯାଆନ୍ତି। ସେଠାରେ ସେମାନେ କିପରି ଭାବରେ ଜଳ ପାନ କରିବେ। ଘାସ ଜାଗାକୁ ନେଇଯାଇଥାନ୍ତି, ସେଠାରେ କିପରି ଭାବରେ ସେମାନେ ଖାଦ୍ୟ ପାଇବେ। ଆମମାନଙ୍କର ପ୍ରତ୍ୟେକ ବିଷୟ ଈଶ୍ୱର ଜଗେଇଥାନ୍ତି। ସେଇ ବିଷୟ ଆମମାନଙ୍କୁ ପ୍ରଭୁ ଯୀଶୁ କୁହନ୍ତି, ଆମମାନଙ୍କର ଖାଦ୍ୟ, ଆମମାନଙ୍କର ଯାହା କିଛି ଆବଶ୍ୟକ ସେ ଯୋଗାନ୍ତି। ସେ କହିଲେ ମାଥ୍ୟୁ 6:33 ପର୍ବରେ ସେ କୁହନ୍ତି, ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତତ୍ପରେ ଏ ସମସ୍ତ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆମମାନଙ୍କର କର୍ତ୍ତବ୍ୟ ପ୍ରଥମେ ହେଲା, ଯଦି ଆମେମାନେ ଈଶ୍ୱରଙ୍କର ସୁରକ୍ଷା ପାଇବା ପାଇଁ ଚାହୁଁଛୁ, ଯଦି ଆମେମାନେ ଈଶ୍ୱରଙ୍କର ସେହି ଚରା ସ୍ଥାନରେ ଆମେମାନେ ଚରା ପାଇବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କର ଗୋଟିଏ କର୍ତ୍ତବ୍ୟ କରିବାକୁ ଆବଶ୍ୟକ ଅଛି। ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବା। ଆମମାନେ ସେହି ବିଷୟ ଅନ୍ୟମାନଙ୍କୁ ଶିଖେଇବା। ଈଶ୍ୱର ଆମମାନଙ୍କର ସୁରକ୍ଷା ନେଇଥାନ୍ତି ସତ, ଯୀଶୁ ଆମମାନଙ୍କର ଉତ୍ତମ ମେଷପାଳକ ସତ, କିନ୍ତୁ ସେ ଗୋଟିଏ ବିଷୟ ଆମମାନଙ୍କୁ ଶିକ୍ଷା ଦେଲେ ଯେ ଆମମାନେ ଯେପରି ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବା। ଆମମାନେ କେତେଜଣ ସେହି ଧାର୍ମିକତା ପଥରେ ଏବଂ ତାହାଙ୍କର ରାଜ୍ୟ ବୃଦ୍ଧି କରିବା ନିମନ୍ତେ କର୍ତ୍ତବ୍ୟ ନିଷ୍ଠା ଅଟୁ ବା କେତେ ଦୂର ଆମମାନେ କାର୍ଯ୍ୟରେ ପରିଣତ କରିପାରୁଛୁ? ତାହାଙ୍କର ରାଜ୍ୟ ବିସ୍ତାର କରିବା ନିମନ୍ତେ ଆମମାନେ କେତେ ଦୂର ଯତ୍ନଶୀଳ ଅଟୁ? ତାହାଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବା ନିମନ୍ତେ ଆମମାନେ କେତେ ଦୂର ଯତ୍ନଶୀଳ ଅଟୁ? ଯଦି ତାହା ଆମେମାନେ କରୁଛୁ, ତାହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ସେ ଉତ୍ତମ ମେଷପାଳକ ଅଟନ୍ତି। ସେ ଆମମାନଙ୍କର ଉତ୍ତମ ମେଷପାଳକ। ତାହାଙ୍କ ଛଡ଼ା ଆଉ କେହି ଉତ୍ତମ ମେଷପାଳକ ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସୁରକ୍ଷା ପାଇଁ ଯତ୍ନବାନ ଅଟନ୍ତି। ସେ କୁହନ୍ତି, ମୋହର ମେଷଗୁଡ଼ିକ ନିମନ୍ତେ ମୁଁ ପ୍ରାଣ ଦିଏ। ତା ମାନେ ସେ ନିଜର ପ୍ରାଣ ଦେଇ ସେମାନଙ୍କର ସୁରକ୍ଷା କରିଥାନ୍ତି। ସେ ଆମମାନଙ୍କୁ କେବେ ହେଲେ ପରିତ୍ୟାଗ କରିବେ ନାହିଁ। ସେ କୁହନ୍ତି, ଯୋହନ 23 ପର୍ବ 28 ପଦରେ କୁହନ୍ତି, ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ଆଉ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସେମାନଙ୍କୁ ଶିଷ୍ୟ କର, ଆଉ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ସେ ଆମମାନଙ୍କର ସୁରକ୍ଷା ପ୍ରଦାନ କରନ୍ତି। ଏହି କୋଭିଡ଼-19 ଆମମାନଙ୍କର କୌଣସି କ୍ଷତି କରିପାରିବ ନାହିଁ, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପାଳନ କରୁଛନ୍ତି, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଲାଗିକି ଅଛନ୍ତି, ଯଦି ଆପଣମାନେ ତାହାଙ୍କର ରାଜ୍ୟକୁ ଅନ୍ୱେଷଣ କରୁଛନ୍ତି, ଯଦି ଆପଣମାନେ ତାହାଙ୍କର ଧାର୍ମିକତାକୁ ଅନ୍ୱେଷଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁରକ୍ଷା ମିଳିବ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଜ୍ଞା ଅଟେ ଏବଂ ସେ ତାହାଙ୍କର ସୁରକ୍ଷା ଆମମାନଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। ସେ ତାହାଙ୍କର ଦୂତଗଣକୁ ପଠାଇବେ ଏବଂ ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିବେ, ସୁରକ୍ଷା କରିବେ। ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ଯେପରି ଭାବରେ 2020 ମସିହାରେ ଆପଣମାନଙ୍କୁ ସୁରକ୍ଷା ମିଳିଲା, ଯେପରି ବିଶ୍ୱାସ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣମାନଙ୍କର ଥିଲା, ସେହି ବିଶ୍ୱାସ ଏବଂ ସେହି ଧାର୍ମିକତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହୁ, ତାହେଲେ ଏଇ 2021 ମସିହାରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ ଦେଖିପାରିବେ। ଆମେମାନେ ଏହି ଯୁଗରେ ବାସ କରୁଛୁ। ଅନେକ ଭାବବାଦୀମାନେ ଏବଂ ଭାବବାଦୀ ପୁସ୍ତକ ଗୁଡ଼ିକରେ ଲେଖାଯାଇଛି ଯେ ଅନ୍ତିମ ଯୁଗରେ କ'ଣ କ'ଣ ଘଟିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିସାରିଲେଣି ଆଗରୁ, ଲୂକ ପୁସ୍ତକ ଏବଂ ମାଥ୍ୟୁ 24 ପର୍ବରେ ଲେଖାଯାଏ, ପ୍ରଭୁ ଯୀଶୁ କହିସାରିଲେଣି ଯେ ଯୁଗାନ୍ତ ସମୟରେ ଅନେକ ସ୍ଥାନରେ ଯୁଦ୍ଧ ହେବ, ଦେଶ ଦେଶ ଉପରେ ଉଠିବ, ମହାମାରୀ ଆସିବ, ଦୁର୍ଭିକ୍ଷ ପଡ଼ିବ। ଏହି ସମସ୍ତ ବିଷୟ ଯାହା ଭବିଷ୍ୟତବାଣୀ କରାଯାଇଛି ତାହା ସଫଳ ହେଇଯାଉଛି। ଆମମାନେ ବର୍ତ୍ତମାନ ଯୁଗାନ୍ତ ସମୟରେ ଅଛୁ। ତେଣୁ ଆସୁ ମନ ପରିବର୍ତ୍ତନ କରୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ ଏବଂ ଆମମାନଙ୍କର ସମସ୍ତ ଜୀବନକୁ ତାହାଙ୍କର ପବିତ୍ର ପାଦ ତଳେ ସମର୍ପଣ କରୁ ଯେ ହେ ପ୍ରଭୁ, ତୁମେ ଆମମାନଙ୍କୁ ସୁରକ୍ଷା ଦିଅ। ହେ ପ୍ରଭୁ, ତୁମକୁ ପ୍ରଭୁ ବିଶ୍ୱାସ କରୁଛୁ, ତୁମେ ପରିତ୍ରାଣକର୍ତ୍ତା, ଆମମାନଙ୍କୁ ଉଦ୍ଧାର କର, ସୁରକ୍ଷା ପ୍ରଦାନ କର। ସେ ଉତ୍ତମ ମେଷପାଳକ, ସେ ଆପଣମାନଙ୍କୁ ସୁରକ୍ଷା ଦେବେ। ତାହାଙ୍କର ପ୍ରତିଜ୍ଞା କେବେ ହେଲେ ସେ ଖଣ୍ଡନ କରିବେ ନାହିଁ। ଯଦି ଆପଣମାନେ ତାହାଙ୍କର ଆଜ୍ଞା ପାଳନ କରୁଛନ୍ତି, ବାକ୍ୟ ପାଳନ କରୁଛନ୍ତି, ଯଦି ଆପଣମାନେ ତାହାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ସୁରକ୍ଷା ଆମମାନଙ୍କୁ ପ୍ରଦାନ କରିବେ। ଦ୍ୱିତୀୟ ବିଷୟଟି ହେଲା, ସେ କୁହନ୍ତି, ସେ ନିଜକୁ କମ୍ପେୟାର କରୁଛନ୍ତି, ଆଉ କେତେ ଜଣ ମେଷପାଳକମାନେ ଅଛନ୍ତି, ସେମାନେ ପ୍ରକୃତରେ ମେଷପାଳକମାନେ ନୁହନ୍ତି। ଏବଂ ଯୀଶୁ କିପରି ଭାବରେ ପ୍ରକୃତ ମେଷପାଳକ ତାହା ସେ କମ୍ପେୟାର କରିକରି ସେ କହୁଛନ୍ତି। ଏଠି ଲେଖାଯାଏ 12 ପଦ ଲେଖାଯାଏ, ଯେ ମେଷପାଳକ ନୁହେଁ ମାତ୍ର ବର୍ତ୍ତନ ଗ୍ରାହକ, ମେଷଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷଗୁଡ଼ିକ ଛାଡ଼ି ପଳାଏ, ଆଉ ବାଘ ସେମାନଙ୍କୁ ଧରି ଛିନ୍ନ ଭିନ୍ନ କରେ, କାରଣ ସେ ବର୍ତ୍ତନ ଗ୍ରାହକ ଓ ମେଷଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣନ୍ତି ମୁଁ ତାଙ୍କୁ ଜାଣେ। ଯୀଶୁ ଏଠାରେ ଗୋଟିଏ ବିଷୟ କହିବା ପାଇଁ ଚାହାନ୍ତି ଯେ ଅନେକ ମେଷପାଳକ ଆସିଲେ ଏବଂ ସେମାନେ ଚାଲିଗଲେ। ସେମାନେ ଅନନ୍ତ ଜୀବନର ପଥ, ପରିତ୍ରାଣର ପଥ ଏବଂ ସ୍ୱର୍ଗକୁ ଯିବାର ପଥ, ପିତାଙ୍କର ପଥ ସେମାନେ ଦେଖିବା ପାଇଁ ଚାହିଁଲେ, କିନ୍ତୁ ସେମାନେ ବର୍ତ୍ତନ ଗ୍ରାହକ ହିଁ ଥିଲେ। କାହିଁକି ନା ଯେତେବେଳେ ବିପଦ ଆସେ ସେମାନେ ମେଷମାନଙ୍କର ସୁରକ୍ଷା ନ କରି ସେମାନେ ଛାଡ଼ି ଚାଲିଯାଆନ୍ତି ଏବଂ ବାଘ ଆସି ସେହି ମେଷ ଗୁଡ଼ିକ ସେମାନଙ୍କୁ ଛିନ୍ନ ଭିନ୍ନ କରେ, ସେମାନଙ୍କୁ ଖାଇଦିଏ, ସେମାନଙ୍କୁ ନଷ୍ଟ କରିଦିଏ, ସେମାନଙ୍କୁ ଅନେକ ଦୂର ଈଶ୍ୱରଙ୍କ ଠାରୁ ନେଇଯାଇଥାଏ। ସେହିପରି ଶୈତାନ ତାହାଙ୍କର ଶିଷ୍ୟମାନଙ୍କୁ ଉତ୍ତମ ମେଷ ପାଳକ ପରି ମଧ୍ୟ ବେଳେବେଳେ ପଠେଇଥାନ୍ତି। କିନ୍ତୁ ଆମମାନଙ୍କୁ ଚିହ୍ନିବାକୁ ପଡ଼ିବ ଯେ କେଉଁ ଆତ୍ମା ଦ୍ୱାରା ସେହି ମେଷପାଳକ ଚାଳିତ ଅଟେ। ଯୀଶୁ କହିଲେ କିପରି ଭାବରେ ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀମାନଙ୍କୁ ଆମମାନଙ୍କୁ ଚିହ୍ନିବାକୁ ପଡ଼ିବ। ସେ କହିଲେ ମାଥିଉ 7 ପର୍ବରେ, ଉତ୍ତମ ବୃକ୍ଷ ଉତ୍ତମ ଫଳ ଦିଏ, କଣ୍ଟକ ବୃକ୍ଷ ବିଷାକ୍ତ ଫଳ ଦିଏ। କଣ୍ଟକ ବୃକ୍ଷ ଦ୍ୱାରା ଆମମାନେ, ବିଷାକ୍ତ ଗଛ ଦ୍ୱାରା ଆମମାନେ ବିଷାକ୍ତ ଫଳ ହିଁ ପାଇବା ଏବଂ ମିଠା ଫଳ ଦ୍ୱାରା ଆମମାନେ ମିଠା ଫଳ ହିଁ ପାଇବା। ଏହି କଥା, ଏହି ବାକ୍ୟ କହିବାର ଉଦ୍ଦେଶ୍ୟ ଥିଲା ଯୀଶୁଙ୍କର ଯେ ଆମମାନଙ୍କୁ ସେହି ଲୋକମାନଙ୍କୁ ଯେଉଁମାନେ ନିଜକୁ ଭାବାଦୀ କୁହନ୍ତି, ଯେଉଁମାନେ ନିଜକୁ ଈଶ୍ୱରଙ୍କ ଦାସମାନେ କୁହନ୍ତି ବା ଈଶ୍ୱରଙ୍କର ସେବା କାର୍ଯ୍ୟରେ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଉତ୍ତମ ମେଷପାଳକ ନୁହନ୍ତି। ସେମାନଙ୍କର କାର୍ଯ୍ୟ ଦ୍ୱାରା ଆମମାନେ ଜାଣିପାରିବା, ସେମାନଙ୍କର ଫଳ ଦ୍ୱାରା ଆମମାନେ ଚିହ୍ନିପାରିବା ଯେ ସେମାନେ କିଏ। ସେମାନେ ମେଷ ଗୁଡ଼ିକର ଯତ୍ନ ନେଉଛନ୍ତି, ସେମାନଙ୍କର ଆତ୍ମା ପାଇଁ ସେମାନେ ଚିନ୍ତିତ ଅଛନ୍ତି କି, ସେମାନେ ଯେପରି ବିନଷ୍ଟ ନ ହେବ ସେଥିପାଇଁ ସେମାନେ ଶିକ୍ଷା ଦେଉଛନ୍ତି କି, ଏବଂ ସେମାନେ ଯେପରି ସୁରକ୍ଷିତ ହେବେ, ଈଶ୍ୱରଙ୍କ ନିମନ୍ତେ ସେମାନେ ଯେପରି ବୃଦ୍ଧି ଲାଭ କରିବେ ସେହିପରି ଭାବରେ ସେମାନେ ଗଠନ କରୁଛନ୍ତି କି, ନା ବାଘ ଆସିଲେ ସେମାନେ ଛାଡ଼ି ପଳାନ୍ତି ଏବଂ ବାଘ ସେମାନଙ୍କୁ ଆସି ଖାଇଦିଏ। ଯୀଶୁ କମ୍ପେୟାର କରୁଛନ୍ତି ଯେ ସେମାନଙ୍କର ତୁଳନା।
ଫାରୁସି ଏବଂ ସାଧୁକୀମାନଙ୍କ ସହିତ ତୁଳନା କରୁଛନ୍ତି ଯେ ସେମାନେ ପ୍ରକୃତରେ ଉତ୍ତମ ମେଷପାଳକ ନୁହନ୍ତି, ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ଆପଣା ମେଷ ଗୁଡ଼ିକ ନିମନ୍ତେ ପ୍ରାଣ ଦିଏ। ଯଦି ଆମେ ଅନ୍ୟମାନଙ୍କ ପାଇଁ ପ୍ରାଣ ଦେବାର ଶିଖିନାହୁଁ, ତାହେଲେ ଆମେମାନେ ଉତ୍ତମ ମେଷପାଳକ ନୋହୁଁ। ଉତ୍ତମ ମେଷପାଳକ ସ୍ୱାର୍ଥବାଦୀ ନୁହନ୍ତି। ଉତ୍ତମ ମେଷପାଳକ ସର୍ବଦା ଅନ୍ୟମାନଙ୍କ ନିମନ୍ତେ ଚେଷ୍ଟା କରନ୍ତି, ଅନ୍ୟମାନଙ୍କର କଲ୍ୟାଣ ପାଇଁ ଚେଷ୍ଟା କରନ୍ତି, ଅନ୍ୟମାନଙ୍କର ଉନ୍ନତି ନିମନ୍ତେ ଚେଷ୍ଟା କରନ୍ତି ଏବଂ କାର୍ଯ୍ୟ କରନ୍ତି। ତାହାଙ୍କର ସୁରକ୍ଷା, ମେଷଗୁଡ଼ିକ କିପରି ଭାବରେ ରହିବେ ସେହିପରି ଭାବରେ ଚିନ୍ତା କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହିପରି ଗୁଣ ଥିଲା। ଆମମାନଙ୍କର ମଧ୍ୟ ସେହି ପ୍ରକାର ଗୁଣ ହେବା ଆବଶ୍ୟକ। ସ୍ୱାର୍ଥବାଦୀ ଭାବରେ ଜୀବନଯାପନ କରିବା ନୁହେଁ। ଆମମାନେ କିପରି ଭାବରେ ମେଷ ଗୁଡ଼ିକର ଆତ୍ମା ନିମନ୍ତେ ଚିନ୍ତା କରୁଛୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଶୈତାନ ଆସିବ, ଶୈତାନ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି, କାହାକୁ କେତେବେଳେ ଗ୍ରାସିବ ତାହା କେହି କହିପାରିବ ନାହିଁ। ତେଣୁ ଆମମାନଙ୍କୁ ସତର୍କ ହେବାର ଅଛି। ଏହି ଯୁଗାନ୍ତ ସମୟରେ, ଏହି ମହାମାରୀ ସମୟରେ, ଏହି ଦୁର୍ଭିକ୍ଷ ସମୟରେ, ଏହି ଯୁଦ୍ଧ ସମୟରେ ମଧ୍ୟ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି, ତାହାଙ୍କର ବାକ୍ୟ ପାଳନ କରି, ତାହାଙ୍କର ମାର୍ଗରେ ଚାଲି, ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରି ଆମମାନଙ୍କୁ ବୃଦ୍ଧି ପାଇବାକୁ ହେବ ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଏବଂ ଆମମାନଙ୍କର ମେଷ ଗୁଡ଼ିକୁ ଆମମାନେ କିପରି ଭାବରେ ଆଧ୍ୟାତ୍ମିକ ଦିଗରେ ବୃଦ୍ଧି କରିବା ତାହା କରିବା ଆବଶ୍ୟକ ଅଟେ। ଆମମାନଙ୍କର ମେଷ ଗୁଡ଼ିକ ନିମନ୍ତେ ଆମମାନଙ୍କର ପ୍ରାଣ ଦେବା, ଅର୍ଥାତ୍ ଅନ୍ୟମାନଙ୍କ ନିମନ୍ତେ ବଞ୍ଚିବା ଆବଶ୍ୟକ। ତେବେ ସେମାନଙ୍କୁ ସୁରକ୍ଷା ଦେବା ଆବଶ୍ୟକ ଅଟେ। ଏବଂ ଯୀଶୁ କୁହନ୍ତି, ଆଜି ଅନେକ ଲୋକ ପ୍ରଭୁଙ୍କର ଦାସ ବୋଲି ଆସନ୍ତି, କିନ୍ତୁ ସେମାନେ ଏହାକୁ ଏକ ବ୍ୟବସାୟ ଭାବରେ ନେଇଯାଇଛନ୍ତି, ଏକ ସେବା ଭାବରେ ନୁହେଁ, କିନ୍ତୁ ବ୍ୟବସାୟ ଭାବରେ। ଏହା ଦୁଃଖର ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପ୍ରାଣ ଦେବାକୁ ଆସିଥିଲେ, ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଥିଲେ ଏବଂ ଆମମାନଙ୍କୁ ମଧ୍ୟ ସେହି ଶିକ୍ଷା ଦେଉଛନ୍ତି ଯେ ତୁମେ ମଧ୍ୟ ସେହିପରି କର, ଅନ୍ୟମାନଙ୍କୁ ନିମନ୍ତେ ଆପଣା ପ୍ରାଣ ଦେବାର ଶିଖ। ସେମାନଙ୍କୁ ଯେପରି କେହି ଶୈତାନ ବିନଷ୍ଟ ନ କରେ ସେଥିପାଇଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ସେମାନଙ୍କର ଆଧ୍ୟାତ୍ମିକ ଭାବରେ ବଢ଼ାଅ, ସେମାନଙ୍କୁ ବଞ୍ଚାଅ, ସେମାନଙ୍କୁ ଗଠନ କର, ସେମାନଙ୍କୁ ଯୁଗାନ୍ତ ପର୍ଯ୍ୟନ୍ତ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି, ସେହିପରି ଆମମାନେ ମଧ୍ୟ ମେଷ ଗୁଡ଼ିକ ନିମନ୍ତେ ସୁରକ୍ଷା ନିମନ୍ତେ ଆମେ ଚେଷ୍ଟା କରିବା। ଆଧ୍ୟାତ୍ମିକ ସୁରକ୍ଷା, ଜାଗତିକ ସୁରକ୍ଷା ଆମେ ପ୍ରତ୍ୟେକ ଦିଗରେ ମଧ୍ୟ ଚିନ୍ତା କରିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ବର୍ତ୍ତନ ଗ୍ରାହକ ମେଷଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ଯେତେବେଳେ ଜଣେ ବର୍ତ୍ତନ ଗ୍ରାହକ ଭାବରେ କାର୍ଯ୍ୟ କରେ, ସେ ବର୍ତ୍ତନ ହିଁ ଦେଖିଥାଏ, ସେ ବର୍ତ୍ତନ ଗ୍ରାହକ ହିଁ ଅଟେ। ଉତ୍ସର୍ଗୀକୃତ ଜୀବନ ତାହାଙ୍କଠାରେ ଦେଖାଯାଏ ନାହିଁ। ଯେତେବେଳେ ଦୁଃଖ ଝଡ଼ ଝଞ୍ଜା ଆସିଯାଏ, ସେ ମେଷଗୁଡ଼ିକ ଛାଡ଼ି ଚାଲିଯାଇଥାଏ। କିନ୍ତୁ ଯିଏ ପ୍ରକୃତରେ ଈଶ୍ୱରଙ୍କର ସେବକ, ପ୍ରକୃତରେ ଈଶ୍ୱରଙ୍କର ଠାରେ ସମର୍ପିତ ଜୀବନ ଯାପନ କରୁଅଛି, ପ୍ରକୃତରେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରୁଅଛି, ମାର୍ଗରେ ଚାଲୁଅଛି, ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁଅଛି, ସେ ହିଁ ତାହା ନିକଟରେ ହିଁ ସମର୍ପିତ ଭାବ ଦେଖାଯିବ ମେଷଗୁଡ଼ିକ ନିମନ୍ତେ। ମେଷଗୁଡ଼ିକ ନିମନ୍ତେ ଆମମାନଙ୍କର କର୍ତ୍ତବ୍ୟ ପରାୟଣ ଜୀବନ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ଯୋହନ 10 ପର୍ବ 11 ପଦରୁ 16 ପଦ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ବିଷୟ କହନ୍ତି ଯେ ଆମେମାନେ ମଧ୍ୟ ଜଣେ ଜଣେ ଉତ୍ତମ ମେଷପାଳକ ଅଟୁ। ଉତ୍ତମ ମେଷପାଳକ ହେବା ନିମନ୍ତେ ଅନ୍ୟମାନଙ୍କ ନିମନ୍ତେ ପ୍ରାଣ ଦେବା ଆବଶ୍ୟକ, ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରିବା ଆବଶ୍ୟକ, ଅନ୍ୟମାନଙ୍କୁ ଗଠନ କରିବା ଆବଶ୍ୟକ, ଅନ୍ୟମାନଙ୍କୁ ଆଧ୍ୟାତ୍ମିକ ଦିଗରେ ବୃଦ୍ଧି କରିବା ଆବଶ୍ୟକ। ଏବଂ ଅନେକ ଶୈତାନର ଶିକ୍ଷା ମଧ୍ୟ ଆସୁଅଛି ଏବଂ ସେମାନଙ୍କୁ ଛିନ୍ନ ଭିନ୍ନ ମଧ୍ୟ କରିପାରେ, ଈଶ୍ୱରଙ୍କ ଠାରୁ ଅନେକ ଦୂର ନେଇପାରେ। ତାହାକୁ ମଧ୍ୟ ଆମମାନଙ୍କୁ ଯତ୍ନ ସହକାରେ ଚିନ୍ତା କରିବାକୁ ପଡ଼ିବ ଏବଂ ସୁରକ୍ଷାରେ ରଖିବାକୁ ପଡ଼ିବ। ପ୍ରାର୍ଥନା କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ମୋହର ନିଜର ମେଷଗୁଡ଼ିକ ଜାଣେ, ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ଏଠାରେ ଗୋଟେ ବିଷୟ କୁହନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମେଷଗୁଡ଼ିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଷଗୁଡ଼ିକୁ ଜାଣନ୍ତି। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛୁ ସତ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଜାଣିଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଜାଣିଛନ୍ତି କି? ସେହି ବିଷୟଟି ଆମମାନଙ୍କୁ ଜୀବନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ପ୍ରଭୁ, ତୁମେ ମୋତେ ଜାଣିଛ କି? ଆମେ ଗିର୍ଜା କରୁଛୁ, ପ୍ରାର୍ଥନା କରୁଛୁ, ଆମମାନେ ସଦାବେଳେ ଏକ ଧାର୍ମିକ ପରାୟଣ ଜୀବନଯାପନ କରୁଛୁ ସତ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପର୍ସନାଲି ଜାଣିଛନ୍ତି? ଆମେ ଯେତେବେଳେ ପ୍ରକାଶିତ ବାକ୍ୟରେ ଦେଖୁ, ସେଇ ମଣ୍ଡଳୀ ଗୁଡ଼ିକ ଯୀଶୁ କୁହନ୍ତି, ତୁମମାନଙ୍କର ଆଦ୍ୟ କର୍ମ ଏବଂ ଆଦ୍ୟ ପ୍ରେମ ଭୁଲି ଯାଇଅଛ। ପ୍ରକାଶିତ 2 ପର୍ବ 4-5 ଲେଖାଯାଏ, ତୁମେମାନେ ଆଦ୍ୟ ପ୍ରେମ ଭୁଲି ଯାଇଅଛ, ଆଦ୍ୟ କର୍ମ ଭୁଲି ଯାଇଅଛ, ତାହା କର, ନହେଲେ ମୁଁ ଚୋର ପରି ଆସିବି ଏବଂ ତୁମଠାରୁ ମୁଁ ସେଇ ପ୍ରଦୀପ କାଢ଼ିଦେବି। ଆଉ ଲେଖାଯାଏ ପ୍ରକାଶିତ 3 ପର୍ବ 1 ପଦରେ, ତୁମେ ନାମରେ ଜୀବିତ ମାତ୍ର ମୃତ, ସାର୍ଦି ମଣ୍ଡଳୀକୁ କୁହନ୍ତି। ତାପରେ ଲାଉଦିକିଆ ମଣ୍ଡଳୀକୁ କୁହନ୍ତି, ତୁମ୍ଭେ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବା। ଏହି ବାକ୍ୟର ଉଦ୍ଦେଶ୍ୟ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଉପାସନା କରୁଥିଲେ ସତ, ସେହି ମଣ୍ଡଳୀ ଗୁଡ଼ିକ, ଏଫିସି ମଣ୍ଡଳୀ, ସାର୍ଦି ମଣ୍ଡଳୀ, ଲାଉଦିକିଆ ମଣ୍ଡଳୀ, ସେମାନେ ଆଜିର ମଣ୍ଡଳୀମାନଙ୍କୁ ଦର୍ଶାଏ, ଆଜିର ମଣ୍ଡଳୀର କଣ୍ଡିସନକୁ ଦର୍ଶାଏ। ସେମାନେ ଜାଣିଛନ୍ତି, ଈଶ୍ୱରଙ୍କୁ ପୂଜା କରନ୍ତି, ଉପାସନା କରନ୍ତି, ଖ୍ରୀଷ୍ଟିଆନ ଜୀବନଯାପନ କରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ସେମାନଙ୍କୁ ସେ ଜାଣନ୍ତି ନାହିଁ। ମାଥିଉ 7 ପର୍ବ 21 ପଦରେ ଲେଖାଯାଏ, ପ୍ରଭୁ ପ୍ରଭୁ ବୋଲି ଅନେକ ମୋ ନାମରେ ଆସିବେ, କିନ୍ତୁ ମୁଁ କହିବି, ପ୍ରଭୁ ଯୀଶୁ କହିବେ ସେମାନଙ୍କୁ ଜାଣିନାହିଁ ବୋଲି। ଏବଂ ସେ କହିଲେ ଗୋଟେ ବିଷୟ, ଯେ ପିତା ଈଶ୍ୱରଙ୍କର ଇଚ୍ଛା ସାଧନ କରେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଅନେକ ଲୋକ ଆସିବେ ପ୍ରଭୁ ପ୍ରଭୁ ବୋଲି ଯୀଶୁଙ୍କ ନିକଟକୁ, ଅନେକ ଲୋକ ଆସିବେ, କହିବେ ପ୍ରଭୁ ମୁଁ ଅନେକ ମିନିଷ୍ଟ୍ରି କରିଛି, ଅନେକ ସେବା କାର୍ଯ୍ୟ କରିଛି, ଅନେକ ପ୍ରଚାର କରିଛି, ଅନେକ ଆତ୍ମା ଲାଭ କରିଛି, ଅନେକ ଭାବବାଣୀ କହିଲି, ଅନେକ ଲୋକଙ୍କୁ ସୁସ୍ଥ କଲି। କିନ୍ତୁ ଯୀଶୁ ଗୋଟିଏ ବିଷୟ ପଚାରିବେ, ଈଶ୍ୱରଙ୍କ ଇଚ୍ଛା ତୁମ ଜୀବନରେ ସାଧନ କଲ କି? ଯଦି ହଁ, ତାହେଲେ ଆସ, ସ୍ୱର୍ଗ ରାଜ୍ୟ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଅଛି। ଯଦି ନାହିଁ, ତାହେଲେ ସେହି ଅନନ୍ତ ଜ୍ୱଳନ୍ତ ଅଗ୍ନିକୁଣ୍ଡ ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇଅଛି। ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ ସେ ସ୍ୱର୍ଗରାଜ୍ୟ ପ୍ରବେଶ କରିବ। ତାହାର ଅର୍ଥ କ'ଣ? ତାର ଅର୍ଥ ହେଲା ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଆମମାନଙ୍କର ଜୀବନଯାପନ କରିବା ଆବଶ୍ୟକ ଅଟେ, ଈଶ୍ୱରଙ୍କର ମାର୍ଗରେ ଆମମାନଙ୍କୁ ଚାଲିବା ଆବଶ୍ୟକ ଅଟେ, ଈଶ୍ୱରଙ୍କର ରାଜ୍ୟ ବିସ୍ତାର କରିବା ନିମନ୍ତେ ଆମମାନଙ୍କୁ ଯାହା କୁହାଯାଇଛି ତାହା ଆମମାନେ କରୁଛୁ କି? ତାହେଲେ ସିଏ ଆମମାନଙ୍କୁ ଜାଣିବେ, ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋତେ ଜାଣନ୍ତି ବୋଲି ଯୀଶୁ ସେତେବେଳେ କହିବେ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ ସେମାନଙ୍କୁ ମଧ୍ୟ ଯୀଶୁ ଏକ ଦୟା ଭାବ ଦେଖାଉଛନ୍ତି।
16 ପଦରେ ଏମାନେ ଦେଖୁଛୁ, ଏଠାରେ ଲେଖାଯାଏ ସୁନ୍ଦର ଭାବରେ, ଯେଉଁ ମେଷ ଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋହର ଏପରି ଅନ୍ୟ ମେଷ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ। ସେଥିରେ ଗୋଟିଏ ପଲ ହେବ, ଗୋଟିଏ ପାଳକ ହେବ। ପ୍ରଭୁ ଯୀଶୁ କୁହନ୍ତି, ମୁଁ ସେହି ଗୋଟିଏ ପାଳକ, ପ୍ରକୃତ ମେଷ ପାଳକ। ତାହାଙ୍କ ଛଡ଼ା ଆଉ କେହି ପ୍ରକୃତ ମେଷ ପାଳକ ନୁହନ୍ତି। ସେ ହେଉଛନ୍ତି ପ୍ରକୃତ ମେଷ ପାଳକ ଏବଂ ତାହାଙ୍କର ମେଷ ପଲ ଗୁଡ଼ିକ ହେଉଛୁ ଆମେ। ଆମମାନଙ୍କୁ ସେ ସେହି ମେଷଶାଳାରେ ରଖିବେ, ସେହି ସ୍ୱର୍ଗ ସ୍ଥାନରେ ରଖିବା ପାଇଁ ଚାହାନ୍ତି। ଆମମାନେ ସେହି ମେଷଶାଳାକୁ ଚାଲି ଆସୁ ଏବଂ ତାହାଙ୍କର ସ୍ୱର ଯେଉଁମାନେ ଶୁଣିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଯେଉଁମାନେ ଶୁଣିବେ, ସେମାନେ ତାହାଙ୍କର ମେଷଶାଳାକୁ ଯିବେ। ଯେଉଁମାନେ ଶୁଣିବେ ନାହିଁ, ପାଳନ କରିବେ ନାହିଁ, ସେମାନେ ତାଙ୍କର ମେଷଶାଳାର ନୁହନ୍ତି। ପ୍ରଭୁ ଯୀଶୁ ଏଠାରେ ଗୋଟେ କଣ୍ଟ୍ରାଷ୍ଟ କରୁଛନ୍ତି। ସେ ଦେଖିବା ପାଇଁ ଚାହାନ୍ତି ଯେ ଏହି ମେଷଶାଳାର କେତେକ ନୁହନ୍ତି, ସେମାନଙ୍କୁ ମୁଁ ମଧ୍ୟ ଆଣିବା ପାଇଁ ଚାହୁଁଛି। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେତେ ମହାନ ଦୟା ଅନୁଗ୍ରହ ଆମମାନେ ଦେଖିବା ପାଇଁ ପାଉଛୁ। ଯେଉଁ ଲୋକମାନେ ମେଷଶାଳାର ନୁହନ୍ତି, ସେମାନଙ୍କୁ ସେ ଆଣିବା ପାଇଁ ଯତ୍ନଶୀଳ ଅଟନ୍ତି। ଆମେମାନେ କେତେ ଦୂର ଯତ୍ନଶୀଳ ଅଟୁ? ଆମେମାନେ କେତେ ଦୂର ଚିନ୍ତାଶୀଳ ଅଟୁ? ଅନ୍ୟମାନଙ୍କୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମେଷଶାଳା ନୁହନ୍ତି, ସେହି ମେଷଶାଳାକୁ ଆଣିବା ପାଇଁ ଚେଷ୍ଟା କରୁଛୁ ନା ନାହିଁ? ଯଦି ନୁହେଁ, ତାହେଲେ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଦଣ୍ଡିତ କରିବେ। କାହିଁକି ନା ଲେଖାଯାଏ ମାଥ୍ୟୁ 25 ପର୍ବରେ ଗୋଟିଏ ଦୃଷ୍ଟାନ୍ତ ଦେଇକି ଯୀଶୁ କହୁଛନ୍ତି, ତୋଡ଼ାର ଦୃଷ୍ଟାନ୍ତ। ତିନି ଜଣଙ୍କୁ ଦାସଙ୍କୁ ସେ 5ଟି, 2ଟି ଏବଂ ଗୋଟିଏ ତୋଡ଼ା ଦେଲେ। ଦୁଇ ଜଣ ଦାସ ତାହାକୁ ମଲ୍ଟିପ୍ଲାଏ କଲେ, କିନ୍ତୁ ଜଣେ ଦାସ କରିପାରିଲା ନାହିଁ। ତାହାର ଅର୍ଥ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ରେସ୍ପନ୍ସିବିଲିଟି ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ତାହା ଆମେ କେତେ ଦୂର ଯଥାର୍ଥ ଭାବରେ ତୁଲଉଛୁ। ସେ ଆସିବେ ଯୁଗାନ୍ତ ସମୟରେ, ଆମମାନଙ୍କୁ ପଚାରିବେ, ପୁଅରେ ଦାସ, ହେ ଦାସ, ହେ ଦାସୀ, କ'ଣ କଲ ମୋ ପାଇଁ? ତାହାକୁ ମଲ୍ଟିପ୍ଲାଏ କଲ କି ନା ମାଟିରେ ଲୁଚେଇ ଦେଲ? ଯଦି ଆମମାନେ ବିଶ୍ୱସ୍ତ ଭାବରେ ତାଙ୍କର କାର୍ଯ୍ୟ କରୁଛୁ, ଯଦି ଆମମାନେ ତାଙ୍କର ଦେଇଥିବା ଗୁଣ ଗୁଡ଼ିକ ତାଙ୍କର ନିମନ୍ତେ ତାଙ୍କର ମେଷଶାଳାକୁ ଆଣିବା ପାଇଁ ଚାହୁଁଛୁ, ଚେଷ୍ଟା କରୁଛୁ, ତାହେଲେ ସେ ଆମମାନଙ୍କୁ କହିବେ, ହେ ବିଶ୍ୱସ୍ତ ଏବଂ ଉତ୍ତମ ଦାସ, ତୁମଠାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ଅଟେ। ଯଦି ଆମମାନେ କରିପାରୁନୁ, ଯଦି ଆମମାନେ ସେଇ ପୋତା ଧନ ପରି ରଖିଦେଇଛୁ, ଜମିରେ ପୋତି ଦେଇକି ରଖିଦେଇଛୁ ତାଙ୍କର କାର୍ଯ୍ୟଗୁଡ଼ିକ ଆମେ ଯଦି କରୁନାହୁଁ, ତାହେଲେ ନିଶ୍ଚିତ ଭାବରେ ସେ କହିବେ, ହେ ଦୁଷ୍ଟ ଦାସ, ଏହାକୁ ମୋ ଠାରୁ ନେଇଯାଅ ଏବଂ ତାହାକୁ ଦନ୍ତର କିଡ଼ିମିଡ଼ି ସ୍ଥାନରେ ଅଗ୍ନିକୁଣ୍ଡରେ ପକାଇ ଦିଅ। ଏହା ଆମମାନଙ୍କର ଶିଖିବାର ବିଷୟ ଅଟେ ଯେ ସେ ଯଦି ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ଯେଉଁମାନେ ମେଷଶାଳାର ନୁହନ୍ତି, ସେମାନଙ୍କୁ ଆଣିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ଆମ୍ଭେମାନେ କାହିଁକି ସେହି ପ୍ରକାର ଚେଷ୍ଟା କରିବା ନାହିଁ? ଆମମାନେ ମଧ୍ୟ ମେଷପାଳକ ଅଟୁ, ଆମମାନେ ମଧ୍ୟ ଏକ ଦାୟିତ୍ୱରେ ଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମଧ୍ୟ ଦେଇଛନ୍ତି ଦାୟିତ୍ୱ ଯେ ମେଷ ଗୁଡ଼ିକ ଯତ୍ନ ନେବା ନିମନ୍ତେ। ଆମମାନଙ୍କୁ ମେଷମାନଙ୍କର ଯଦି ଯତ୍ନ ନେଉନାହୁଁ, ସେମାନଙ୍କୁ ନଷ୍ଟ କରୁଛୁ, ତାହେଲେ ଆମମାନେ ଉତ୍ତମ ମେଷପାଳକ ହେଇପାରିବା ନାହିଁ। ଆଉ ଯଦି ଆମମାନେ ଚେଷ୍ଟା କରୁନୁ, ଯେଉଁମାନେ ଏହି ମେଷଶାଳାର ନୁହନ୍ତି, ଅନ୍ୟ ସ୍ଥାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମମାନେ ଆଣିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ଏବଂ ସେମାନେ ମେଷଶାଳାର ନୁହନ୍ତି, ସେମାନଙ୍କୁ ମଧ୍ୟ ଆମମାନେ ଆଣିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ମହାନ ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲ ଏକ ଉତ୍ତମ ମେଷପାଳକ ହିସାବରେ। ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ସେଥିପାଇଁ। ତୁମେ ପ୍ରଭୁ ଉତ୍ତମ ମେଷପାଳକ, ଆମମାନଙ୍କୁ ମଧ୍ୟ ଜଣେ ଜଣେ ଉତ୍ତମ ମେଷପାଳକ ହେବା ନିମନ୍ତେ ଉତ୍ତମ ବୁଦ୍ଧି ଜ୍ଞାନ ପ୍ରଦାନ କର, ବଳ ଶକ୍ତି ପ୍ରଦାନ କର। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ସେମାନେ ଯେପରି ତୁମରି ମେଷଶାଳାରେ ରହିବା ପାଇଁ ଚେଷ୍ଟା କରିବେ, ତୁମରି ଆଶୀର୍ବାଦ ଏବଂ ସୁରକ୍ଷା ପାଇବେ ଏବଂ ଏହି କରୋନା ମହାମାରୀରୁ ପ୍ରଭୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ଏହି ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।